ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଇଓଙ୍କୁ ଆକ୍ରମଣ ଅଭିଯୋଗ, ବାଲେଶ୍ୱର ଜିଲ୍ଲା ସୋର ଶିକ୍ଷା ଅଧିକାରୀ ଗୁରୁତର। ସୋର ବ୍ଲକ ପରିସରରେ ଆଜି ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଆଉ ଏହି ସମୟରେ ତେଣ୍ଟେଇ ଗ୍ରାମବାସୀଙ୍କ ସହିତ ସରପଞ୍ଚ ଖବର ପାଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ବିଇଓ ଏବଂ ଡିଇଓଙ୍କ ସହିତ ଆଲୋଚନା କରିବା ସହିତ ଗ୍ରାମବାସୀମାନେ ପିଲାମାନଙ୍କର ପାଠପଢ଼ା ଓ ଭବିଷ୍ୟତକୁ ନେଇ କଥାବାର୍ତ୍ତା ହୋଇଥିଲେ। ଆଉ ଏତିକି ବେଳେ ହଠାତ୍ ବିଇଓ ରାଗିଯାଇ ପିଲାମାନେ ଧାରଣାରେ ବସି ବସି ମରିଯାଆନ୍ତୁ ବୋଲି କହିବାରୁ ଅଭିଯୋଗ ହେବା ପରେ ଲୋକମାନେ ତାତି ଉଠିଥିଲେ। ବିଇଓଙ୍କ ଠାରୁ ଏପରି କଥା ଗ୍ରାମବାସୀ ଶୁଣିବା ପରେ ବିଇଓଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଆକ୍ରମଣରେ ବିଇଓ ଗୁରୁତର ହୋଇ ସୋର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବିଜୟ ବିଶ୍ୱାଳ ବୋଲି ଜଣେ ଶିକ୍ଷକ, ସେ ଟେଣ୍ଟେଇ ହାଇସ୍କୁଲର ଚାକିରି କରନ୍ତି। ଟେଣ୍ଟେଇ ହାଇସ୍କୁଲ ହେଉଛି ନୋଡ଼ାଲ ହାଇସ୍କୁଲ, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାଙ୍କର ଇରେଗୁଲାରିଟିଜ୍ ଥିଲା, ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନଥିଲେ, ସ୍କୁଲରେ ବହୁତ ନେଗ୍ଲିଜେନ୍ସ କରୁଥିଲେ ଏବଂ ସେଇଥିପାଇଁ ବିଓ ନୀଳଗିରି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ମୂଳେ ଡିଓ ବାଲେଶ୍ୱର ଗୋଟେ ନିର୍ଦ୍ଦେଶ ଦେଇଥିଲେ ମୋତେ ଯେ ତାଙ୍କୁ ସେଠୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିବା ପାଇଁ। ଆମେ ଯେତେବେଳେ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ କଲୁ, କାହିଁକି ଆମେ ତାଙ୍କୁ କଲୁ, ସେଇଥିପାଇଁ ସେ ବିଜୟ ବିଶ୍ୱାଳ କିଛି ଲୋକ ଏବଂ ସରପଞ୍ଚକୁ ଆଣି, ବିଜୟ ବିଶ୍ୱାଳ ସେ ଲୋକକୁ କାହିଁ ଯେତେବେଳେ ସେମାନେ ମୋତେ ପିଟୁଥିଲେ, ଗ୍ରିଭେନ୍ସ ଚାଲିଥିଲା ଆଜି ସୋରରେ, ସେଠି ADM ଥିଲେ, PDDRDA ଥିଲେ, ସବ୍ କଲେକ୍ଟର ଥିଲେ, ସବୁ ଅଫିସିଆଲ ଥିଲେ ବାଲେଶ୍ୱର ଜିଲ୍ଲାର। ଗ୍ରିଭେନ୍ସ ସରି ଆସିଲା ବେଳେ ସରପଞ୍ଚ ଟେଣ୍ଟେଇ କିଛି ଲୋକଙ୍କୁ ଧରିକି ମୋତେ ଟାଣା ଉଚରା କରି ନିର୍ଘାତ ପିଟିକି ମୋର ସବୁ ମୋବାଇଲ ଛଡ଼େଇ ନେଇ ଚଷମା ଫିଙ୍ଗି ଦେଇ ମୋ ପିଠି ପଛରେ ଗୁଇଠା ପିଧା ମାରିଲେ ଏବଂ ସବୁବେଳେ କହିଲେ, ଆପଣ ହିଁ ଦାୟୀ, ଆପଣ କାହିଁକି ଆମ କାମ କରିବେନି, ସେ ମାଷ୍ଟର ଭଲ ମାଷ୍ଟର। ଏବଂ ସେମାନେ ମାରୁଥିଲା ବେଳେ କହୁଥିଲେ ଯେ ସେ ବିଜୟ ବିଶ୍ୱାଳ ଆମକୁ ପଠେଇଛି ଏବଂ ଆପଣଙ୍କୁ ଆମେ ଏଠି ମାରିଦେଇକି ଯିବୁ, ଆପଣଙ୍କୁ ମାରିଦେଲେ ଆମର କାମ ସରିବ। ତେଣୁ ଏଇଭଳି ଗୋଟେ ଯେତେବେଳେ ସମସ୍ତ ମାନେ ଗ୍ରିଭେନ୍ସର ଚାଲିଥିଲା ବେଳେ, ସମସ୍ତଙ୍କ ଦୁଃଖ ଶୁଣୁଥିଲା ବେଳେ ଏଇଭଳି ଅତ୍ୟାଚାର କଲେ ମୋତେ ଆସିକି ବିଜୟ ବିଶ୍ୱାଳର ନାମ ନେଇକି, ସେ ଶିକ୍ଷକଙ୍କ ନାମ ନେଇକି ଏବଂ ସରପଞ୍ଚର ନାମ ନେଇକି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବିଇଓଙ୍କୁ ଆକ୍ରମଣ କରିବା ପଛରେ ବିଇଓଙ୍କର ଅଭିଯୋଗ ରହୁଛି ତାଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇଛି। କ'ଣ ରହିଥିଲା ପ୍ରକୃତ ଘଟଣା ଏବଂ ଆ ପଛରେ କେଉଁମାନେ ସମସ୍ତଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ, ପ୍ରଥମ ଘଟଣା ହଉଛି ଇଏ ଘଟଣା ଟେଣ୍ଟେଇର ଯୋଉ ସ୍କୁଲ ରହିଛି, ସେ ସ୍କୁଲର ଜଣେ ଶିକ୍ଷକ ରହିଥିଲେ ଯାହାଙ୍କୁ ବଦଳି କରିଦିଆଯାଇଥିଲା, କିନ୍ତୁ ତାକୁ ପ୍ରତିବାଦ କରିଥିଲେ କିଛି ଛାତ୍ରଛାତ୍ରୀ ଏବଂ କିଛି ଅଭିଭାବକ, ଯୋଉମାନେ ଏ ପ୍ରତିବାଦରେ ଆଜି ସ୍କୁଲ ବନ୍ଦ କରିଥିଲେ ଏବଂ ଧାରଣାରେ ବସିଥିଲେ, ଯୋଉମାନଙ୍କର ଦାବି ଥିଲା ଯେ ଶିକ୍ଷକଙ୍କର ଯୋଉ ବଦଳି ହେଇଛି ତାକୁ ଖାରଜ କରାଯାଉ, ରଦ୍ଦ କରାଯାଉ ଏବଂ ସେ ଶିକ୍ଷକଙ୍କୁ ପୁନଃ ଭାବରେ ସେ ସ୍କୁଲରେ ନିଯୁକ୍ତି ଦିଆଯାଉ। ଏଇ ପ୍ରତିବାଦରେ ଧାରଣା ଚାଲିଥିଲା। ତେବେ ଯେତେବେଳେ ଧାରଣା ସ୍ଥଳକୁ ନ ଯାଇ, ଯେହେତୁ ଆଜି ଗ୍ରିଭେନ୍ସ ସମୟ ଥିଲା, ଆଜି ବ୍ଲକରେ ଗ୍ରିଭେନ୍ସ ଚାଲିଥିଲା, ଯେତେବେଳେ ଧାରଣା ସ୍ଥଳକୁ ସେମାନେ ଚାହୁଁଥିଲେ ଯେ ବିଓ ଯାଇକି ପହଞ୍ଚନ୍ତୁ, ଆଲୋଚନା କରନ୍ତୁ ଏବଂ ସେମାନେ ଯୋଉ ଦାବି ରହୁଛି ତା ପୂରଣ କରାଯାଉ, କିନ୍ତୁ ଯେତେବେଳେ ସେ ଘଟଣା ହେଇନଥିଲା, ବିଓ ଯାଇନଥିଲେ, ତେଣୁ ଲୋକମାନେ ହଠାତ୍ ଆସିଥିଲେ ଏବଂ ଯୋଉ ବିଓଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ ଏବଂ ଏଇ ସମୟରେ ପାଟିତୁଣ୍ଡ ଆରମ୍ଭ ହେଇଥିଲା। ଯାହା ଦେଖନ୍ତୁ, ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ଯାହା ଅଭିଯୋଗ ଅଛି ଯେ ଯୋଉ ବିଓ କଥା ହେଲେ ଯେ ପିଲାମାନେ ମରିଯାଆନ୍ତୁ ବା ଏଭଳି କୌଣସି ରେସ୍ପନ୍ସ କଲେ ନାହିଁ ଯୋଉ କଥାକୁ, ବା ବେଖାତିର ଭଳିଆ କଥା କହିଲେ, ଯୋଉଥିରେ କି ଉତ୍ତ୍ୟକ୍ତ ହେଲେ ଲୋକେ ଏବଂ ତାଙ୍କୁ ଆକ୍ରମଣ କଲେ। ଏବଂ ଯାହା ବିଓଙ୍କର ଅଭିଯୋଗ ରହୁଛି ଯେ ତାଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ତାଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇଛି ଏବଂ ଏଥିରେ ଗୋଟେ ରାଜନୈତିକ ସମ୍ପୃକ୍ତି ରହିଥିବା ମଧ୍ୟ କୁହାଯାଉଛି। ତେଣୁ ଏଠି ମୂଳ କଥା ହଉଛି, ଦେଖନ୍ତୁ, ଯେ ଶିକ୍ଷକଙ୍କ ବଦଳି ଆଉ ତାକୁ ନେଇ ଏ ଘଟଣା ଘଟିଛି। ବର୍ତ୍ତମାନ ତ ପୋଲିସ ପାଖକୁ ଅଭିଯୋଗ ଗଲାଣି ବିଓଙ୍କ ପକ୍ଷରୁ, ନିଜେ ଡିଓ ମଧ୍ୟ ଘଟଣାସ୍ଥଳକୁ ଆଜି ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପୋଲିସ ପାଖକୁ
ତେବେ ସତ୍ୟଜିତ, ଆ ଭିତରେ ଯେଉଁ ବିଓ ଆହତ ହୋଇଛନ୍ତି ଆକ୍ରମଣ ପରେ, ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଶିକ୍ଷକଙ୍କୁ ବଦଳି କରାଯାଇଥିଲା ସେ ମଧ୍ୟ ମନମାନି କରୁଛନ୍ତି, ଅଭିଯୋଗ ଶୁଣୁ ପରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଯାହା ଏ ସମ୍ପର୍କ ତ ପୁରା ତଦନ୍ତ ପରେ ଡିଓ ବି ମଧ୍ୟ କହିଛନ୍ତି ଘଟଣାକୁ ଦେଖିବେ। ତେଣୁ ଡିଓ ଦେଖିଲା ପରେ, ଜିଲ୍ଲା ଶିକ୍ଷା ଅଧିକାରୀ ଦେଖିଲା ପରେ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଯାହା ଆମେ ସ୍କୁଲରେ ଘଟଣା ଦେଖୁଛୁ ଯେ ସେଠି ମଧ୍ୟ ଛାତ୍ରଛାତ୍ରୀ ଅଭିଭାବକଙ୍କର ଦୁଇ ଗୋଷ୍ଠୀ ହେଇଯାଇଛି। ଗୋଟିଏ ଗୋଷ୍ଠୀ ସମର୍ଥନ କରୁଛନ୍ତି ଯେ ଶିକ୍ଷକଙ୍କ ବଦଳି ହଉ ଏବଂ ସେ ସେଠୁ ଯାଆନ୍ତୁ। ଆଉ ଯୋଉ ଗୋଷ୍ଠୀ ଆଜି ବିରୋଧ କରିଛନ୍ତି ଏବଂ ତାକୁ ଧାରଣାରେ ବସିଥିଲେ, କିଛି ଅଭିଭାବକ ବସିଥିଲେ ଏବଂ ଛାତ୍ରଛାତ୍ରୀ ବସିଥିଲେ, ଯାହା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଘଟଣା ପଛରେ କିଛି ଲୋକଙ୍କର ଷଡଯନ୍ତ୍ର ରହୁଛି ବା କାହିଁକି ଏଭଳି ଭାବରେ କିଛି ଯଦି ଛାତ୍ରଛାତ୍ରୀ ସମସ୍ତେ ଭଲ ପାଉଛନ୍ତି ତ ସମସ୍ତେ ଶିକ୍ଷକଙ୍କୁ ଅଟକେଇବା କଥା ବା ଶିକ୍ଷକଙ୍କୁ ବଦଳି କଲେ କେହି ବି ବିରୋଧ କରିବା କଥା ନୁହେଁ। କିନ୍ତୁ କିଛି ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି ବା ଅଭିଭାବକଙ୍କ ସମର୍ଥନରେ ସେମାନେ ବସିଛନ୍ତି ଆନ୍ଦୋଳନରେ, କିଛି ଛାତ୍ରଛାତ୍ରୀ ଚାହୁଁଛନ୍ତି ଯେ ସେ ଶିକ୍ଷକଙ୍କର ବଦଳି ହଉ। ତେଣୁ ଏ ଘଟଣା ସମ୍ପର୍କରେ ଡିଓ ହିଁ ପୁରା ତଦନ୍ତ କଲା ପରେ ଜଣା ପଡିବ ଯେ ପ୍ରକୃତରେ ଏହା ପଛରେ ରହସ୍ୟ କଣ ରହିଛି।
ତେବେ ଯେଉଁ ସମ୍ପୃକ୍ତ ଶିକ୍ଷକଙ୍କୁ ଏଠି ବଦଳି କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଭଳି ଭାବରେ ବିଓଙ୍କୁ ଆକ୍ରମଣ କରାଇଥିବା ଲୋକଙ୍କୁ ବିଓଙ୍କୁ ଆକ୍ରମଣ କରିବା ପାଇଁ କି ପ୍ରବର୍ତ୍ତାଇଥିବା ଅଭିଯୋଗ କରୁଛନ୍ତି ବିଓ, କେଉଁ କାରଣବଶତଃ ତାଙ୍କୁ ବଦଳି କରାଗଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଦୀର୍ଘ ଦିନ ଧରି ସେ ଯେହେତୁ ଗୋଟିଏ ସ୍କୁଲରେ ରହିଥିଲେ, ଯାହା ନିୟମ ଅନୁସାରେ 3 ବର୍ଷରୁ ଅଧିକ ହେଲେ ତାଙ୍କୁ ବଦଳି କରିବା କଥା। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ, କିଛି ତାଙ୍କ ନାମରେ କିଛି ଆଲିଗେସନ ମଧ୍ୟ ଆସିଥିଲା, କିଛି କରପସନ ସ୍କୁଲରେ କିଛି ଆଲିଗେସନ ରହିଥିଲା, ଯାହାକୁ ମଧ୍ୟ ତଦନ୍ତ କରିଥିଲେ ବିଓ ଏବଂ ତାପରେ ତାଙ୍କୁ ବଦଳି କରିଥିଲେ, ଯାହା ବିଓଙ୍କ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ହେଉଛି। କିନ୍ତୁ ଯୋଉ ଚିଠି ରହିଥିଲା, ସେ ଚିଠି ଅନୁସାରେ ଏକ ପ୍ରୋସିଡିଓର କରାଯାଇଥିଲା, ଯୋଉ ପ୍ରୋସିଡିଓରରେ ଯୋଉ ରହିଛି, ଯୋଉଭଳି ପ୍ରୋସିଡିଓର ହୁଏ ପ୍ରତି 3 ବର୍ଷରେ ଶିକ୍ଷକଙ୍କ ବଦଳି କରାଯାଏ ଅନ୍ୟ ଏକ ସ୍ଥାନକୁ, ସେଇଭଳି ଭାବରେ ରେଗୁଲାର ପ୍ରୋସିଡିଓରରେ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ବିଓ ମଧ୍ୟ କହୁଛନ୍ତି ଯେ ତାଙ୍କ ନାଁରେ କିଛି ଆଲିଗେସନ ମଧ୍ୟ ରହିଥିଲା। କିନ୍ତୁ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏଇ ସାମ୍ନାକୁ ଆସିଛି।
ତେବେ ସତ୍ୟଜିତ, ଆଉ ଗୋଟେ କଥା ଜାଣିବୁ, କେଉଁମାନେ ବିଓଙ୍କୁ ଆକ୍ରମଣ କଲେ ସେମାନଙ୍କୁ ଚିହ୍ନଟ କରାଗଲାଣି? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଦେଖନ୍ତୁ, ଗାଁରେ କିଛି ମୁଖିଆ ଲୋକ ମଧ୍ୟ ରହିଥିଲେ, କିଛି ମହିଳା ରହିଥିଲେ, ପୁରୁଷ ରହିଥିଲେ, ସେମାନଙ୍କୁ ଚିହ୍ନଟ ତ କରାଯାଇଛି। କିନ୍ତୁ ବିଓଙ୍କର ଯେହେତୁ ବିଓ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଯାହା କୁହାଯାଉଛି ତାଙ୍କ ପକ୍ଷରୁ ମଧ୍ୟ ଥାନାରେ ଏକ ଅଭିଯୋଗ କରାଯିବ। ସେମାନେ କାହା କାହା ନାଁ ଉଲ୍ଲେଖ କରିବେ ବା ଯୋଉ ସ୍ଥାନୀୟ ଅଞ୍ଚଳରେ ଯେହେତୁ ବ୍ଲକ ଭିତର ପରିସରରେ ଘଟଣା ଘଟିଛି, ତେଣୁ ବ୍ଲକରେ ମଧ୍ୟ ସିସିଟିଭି ଫୁଟେଜ ରହିଛି। ତେଣୁ ଏ ଆଧାରରେ ନିଶ୍ଚିତ ପରବର୍ତ୍ତୀ ସମୟରେ ଚିହ୍ନଟ ହେଇପାରିବ କୋଉମାନେ। କିନ୍ତୁ ଯାହା ଜଣାପଡୁଛି ଯେ ଗ୍ରାମର କିଛି ଲୋକ ରହିଥିଲେ, କିଛି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା ଲୋକ ମଧ୍ୟ ରହିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଘଟଣାର କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନରେ କମ୍ପାନୀର ପ୍ରିୟାପ୍ରୀତି ଅଭିଯୋଗ। ଦେଢ଼ ବର୍ଷ ପରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲାନି ବୀମା ସହାୟତା ରାଶି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର କିମ୍ବା କମ୍ପାନୀ ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଆଜି ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ ଛତିଶଗଡ଼ ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକାଜାମ ଆନ୍ଦୋଳନ କରାଯାଇଛି। ଏଥିସହିତ ଚାଷୀ ସଂଗଠନ ସୋହେଲାରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନକୁ ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି। ସକାଳ 8ଟାରୁ ଜାତୀୟ ରାଜପଥ ଅବରୋଧ କରିଥିବାରୁ ଶହ ଶହ ଯାନବାହନ ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଟ୍ରାଫିକକୁ ନେଇ ପୋଲିସ ନାକେଦମ ହୋଇଛି। ବୀମା ସହାୟତା ରାଶି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ 421 କୋଟି ଟଙ୍କା HDFC Ergo company ମଞ୍ଜୁର କରିଛି। ହେଲେ ଦେଢ଼ ବର୍ଷ ବିତି ଯାଇଥିଲେ ବି ଚାଷୀଙ୍କୁ ବୀମା ସହାୟତା ପ୍ରଦାନରେ କମ୍ପାନୀ ବ୍ୟାପକ ଅନିୟମିତତା କରିଥିବା ପ୍ରତିବାଦରେ ଚାଷୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଚାଷୀଙ୍କର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ହୋଇଥିବାରୁ ଲୋକଙ୍କର ଜରୁରୀକାଳୀନ କାମ ସବୁ ଠପ୍ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
2021ରେ ଆମର ଖରିଫରେ ଆମେ ପ୍ରିମିୟମ୍ ଭରିଥିଲୁ। ଆଜ 2022 ହେଲାନ, ଆଜ 9 ନମ୍ବର ମାସ ହେଲାନ 2022ର। ଆମେ ଏତର ଆମର ତାନେ 2021ର ପଇସା ଆମେ ନୁହେଁ ପାଉଁ ସାର୍। ଆମର ଡିମାଣ୍ଡ ଅଛି ସରକାର ଯେ ଆମର ପଇସାଟା ଆମକୁ, ଆମର 2021ର ପଇସାଟା ଆମକୁ ଦଉ ସରକାର। ଦେଖୁନ୍, ଆମର କେତେ ଏ ଟିଓ ରିପୋର୍ଟ ନୁହେଁ ଦିଏ ସାର୍।
ମୁଇଁ ଭରିଛେ 3600। ଲାଖେ ଉପରେ ପାଇବାର କଥା। ବିଲକୁଲ ନାଇଁ। ଅସୁବିଧା କଥା କାଣା ହଉଛି ସେ ବି ଜାନବା, ସେ କାଣା ହେଲା ଆମକୁ ନାଇଁ ଦେବାର ଯେ ବା ସେ ସରକାର ବି ନାଇଁ ଶୁଣବାର। ଆମେ ଏତ୍କି ଦୂର ରୋଡ ଜାମ୍ କଲୁନ, ନାଇଁ ହେଲେ ସେ କାଁ କର୍ମୁ? ଚାଷୀ ଆତ୍ମହତ୍ୟା ବି କର୍ମୁ, ଆମକୁ ବାଧିଲେ ଆଉ କାଁ କର୍ମୁ? 6 ମାସ ହେଲାନ ପଇସା ନେବା ବାବୁ, ଭରଲା ଦିନ ତ ନ ଦେବାର। ଏଇଟା ଏଇ 6 ମାସ ଭିତରେ ଯେନ୍ ଭରା ହେଇଗଲା 2022ର ନ ଦେବାର, 21ର ନ ଦେବାର। ହଁ, ବହୁତ ଥର କରାହେଇଛେ। ନାଇଁ ତ କିଏ ନାଇଁ ଶୁଣବାର। ଏଇଟା ଆମର ଏମିତି କିଏ ନାଇଁ ହେବାର, କଲେକ୍ଟର ନାଇଁ ହେବାର, କିଏ ନାଇଁ ଆସିବାର, ତହସିଲଦାର ନାଇଁ ହେବାର, କିଏ ନାଇଁ ହେବାର।
ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ନିକଟରେ ଆନ୍ଧ୍ରପ୍ରଦେଶ କୋଇଗୁରୁ ସେତୁ ଉପରେ ଚାଲୁଛି ବନ୍ୟା ପାଣି। ତେଣୁ ସେତୁ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାଟି 326 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ହୋଇଥିବାରୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ରାସ୍ତା ବନ୍ଦ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ପାଣି ଆସି ରାସ୍ତା ଉପରେ ଚାଲୁଛି, ଯାହା ଲୋକଙ୍କର ଯାତାୟାତ ଉପରେ ପକାଇଛି ଗଭୀର ପ୍ରଭାବ। ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ଏର୍ଗାଡମ ବାହାଲ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଓ ସ୍କୁଲ କମିଟି ପ୍ରେସିଡେଣ୍ଟ ତାଲା ପକାଇ ଦେଇଛନ୍ତି। ଏହି ଏଡାଗମ ବାହାଲ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। 36 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ମହାମାରୀ କରୋନା ପାଇଁ 2 ବର୍ଷ ହେଲା ସ୍କୁଲକୁ ଠିକ୍ ଭାବରେ ପିଲାମାନେ ଆସିପାରୁନଥିଲେ। ତେବେ କରୋନା କଟକଣା କୋହଳ ହେବା ପରେ ବର୍ତ୍ତମାନ ସ୍କୁଲରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବରୁ ଠିକ୍ ଭାବରେ ପାଠପଢ଼ା ହୋଇପାରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବାରୁ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଓ ସ୍କୁଲ କମିଟି ପ୍ରେସିଡେଣ୍ଟ। ସ୍କୁଲ ବନ୍ଦ ଥିବା ଦେଖି ସ୍ଥାନୀୟ ସରପଞ୍ଚ ଲୋକଙ୍କୁ ବୁଝାସୁଝା କରିବା ସହ ଶିକ୍ଷା ବିଭାଗ ସହିତ ଆଲୋଚନା କରି ଆଗାମୀ 7 ଦିନ ମଧ୍ୟରେ ଆଉ ଜଣେ ଶିକ୍ଷକ ଏହି ସ୍କୁଲରେ ନିଯୁକ୍ତି କରିବା ପାଇଁ ଚେଷ୍ଟା କରିବି ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍କୁଲ ତାଲା ଖୋଲାଯାଇଥିଲା।
ଆମର ସ୍କୁଲ ତାଲା ମାରି ଦେଇଛନ୍, ଆମର ଗାର୍ଡ଼ିଆନ୍ ଶିକ୍ଷକ ନିନ କହିକି। ଆମର ସ୍କୁଲ ନାକେ ଶିକ୍ଷକ ନିନ, ହେଥିଲାଗି ଆମର୍ ସ୍କୁଲ ନାକେ ତାଲା ମାରି ଦେଇଛନ୍।
ପ୍ରମୋସନ୍ ହେଇଗଲା, ସେମାନେ ପଲାଲେ ଅଲଗା ସ୍କୁଲକେ। ତ ସେଇଦିନ ଆଜ ଯାକର ଆମର ସ୍କୁଲରେ ମାତ୍ର ଗୋଟେ ଟିଚର ଅଛନ୍, ଯେନେ କି 36ଟା ଛୁଆ ଅଛନ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଇ ଏଠାନେ ଅଛି। ତ ଗୋଟେ ଟିଚର ସେନେ ସମ୍ଭାଳବାର୍କେ ଯେ ବହୁତ ଅସୁବିଧା ହେଉଛି। ତ ଆମେ ବିଓ ନେକେ ଗଲୁ, ଡିଓ ନେକେ ଗଲୁ, ସବକର ନେକେ ଆପ୍ଲିକେସନ୍ ବି ଦେଇଛୁ। ଆମେ ଗତ ଅଗଷ୍ଟ 1 ତାରିଖ ଦିନ ସବକର ନେକେ ଆପ୍ଲିକେସନ୍ ଦେଇଛୁ। ସେମାନେ କହିଥିଲେ ଯେ ଆମେ ଅଗଷ୍ଟ 15 ଭିତରେ ଦେମୁ କହିଥିଲା। ଅଗଷ୍ଟ 15 ବାହାର ଫେର୍ ଯେତେବେଳେ କହିଲୁ ଆମେ, ସେମାନେ କହିଲେ ଯେ ସେପ୍ଟେମ୍ବର 1 ଭିତରେ ଦେମୁ କହିଥିଲା। ତ ଆଜ ଯାକର ଟିଚର ଗୋଟେ ନିଆ ଦିଅନ୍।
ସ୍କୁଲ ଅଛେ, ଇଟାନେ ଶିକ୍ଷକ ନିନ। ଶିକ୍ଷକ ନିନ ଯେହେତୁ ମାନେ ତାଙ୍କର ଗାର୍ଡ଼ିଆନ ମାନେ ଇଟା ବନ୍ଦ କରିଛନ୍, ଯେହେତୁ ମାନେ ପଢ଼ି ନି ପାରବା, ଶିକ୍ଷା ଗ୍ରହଣ କରି ନି ପାରବା କହିକରି ତାଙ୍କର ଦାବି ଏ, ଯେହେତୁ ଶିକ୍ଷକ ନିନ। ବୋଲେ ମୁଇଁ କହୁଛେଁ ଯେ ମୁଇଁ ତ ସମସ୍ତଙ୍କୁ ଡାକି କରି ମାନେ ଆସ ଏଠାନେ ଯେନ୍ଟା ବି ତାମାନେ ଦାବି କରୁଛନ୍ ସଲ୍ଭ କର୍ମା କହିକରି କହୁଛେଁ। ବାକି ମୋର୍ ଆଡ଼ୁ ମୁଇଁ ଇଟା କହି କହୁଛେଁ ଯେ ତାହାକେ ମାନେ ଗେଟ୍ଟା ଖୋଲି ଦିଅ, ଆଉ ମୋର୍ ଆଡ଼ୁ ମୁଇଁ ପ୍ରତିଶ୍ରୁତି ଦଉଛେଁ 7 ଦିନ ଭିତରେ ମୁଇଁ ଆପଣକେ ଇଠାନକେ ଯେନ୍ତା ହେଲେ ବି ଡମ୍ବାଲ ସ୍କୁଲକେ ଯେନ୍ତା ହେଲେ ବି ମୁଇଁ ଟିଚର ଆନବି କହିକିରି ମୁଇଁ ପ୍ରତିଶ୍ରୁତି ଦେଇଛେଁ ଚେୟାରମ୍ୟାନ୍କେ ତାଙ୍କର।
ଆଇସିସି ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଦଳରେ ସାମିଲ ଅଛନ୍ତି। ଘୋଷିତ ଟିମ୍ ହେଉଛି ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ ଏବଂ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ wicket keeper, Dinesh Karthik wicket keeper ଭାବରେ କାର୍ଯ୍ୟ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଷ୍ଟାଣ୍ଡବାଇରେ ମହମ୍ମଦ ସାମି, ଶ୍ରେୟସ ଆୟର ଏବଂ ରବି ବିଷ୍ଣୋଇ, ଦୀପକ ଚହର ମଧ୍ୟ ରହିଛନ୍ତି। ପୁଣିଥରେ କହି ରଖୁଛୁ, ଆଇସିସି ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଦଳରେ ସାମିଲ ହୋଇଛନ୍ତି। ଏବଂ ଷ୍ଟାଣ୍ଡବାଇ ଟିମ୍ରେ ଥିବା ଖେଳାଳିମାନଙ୍କର ନାଁ ହେଉଛି ମହମ୍ମଦ ସାମି, ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହର। ପୁଣିଥରେ କହି ରଖୁଛୁ ଯେ ଆଇସିସି ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି।
ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ବିସିସିଆଇ ପକ୍ଷରୁ ଏହି ତାଲିକା ଘୋଷଣା କରାଯାଇଛି। ଆଇସିସି ଟି20 ପାଇଁ ବିଶ୍ୱକପ୍ ଦଳ ଘୋଷଣା କରିଛି ବିସିସିଆଇ। ଦଳକୁ ବୁମରା ଫେରିଛନ୍ତି ଏବଂ ହର୍ଷଲ ପଟେଲ ମଧ୍ୟ ଫେରିଛନ୍ତି। ଅଧିନାୟକ ରୋହିତ ଶର୍ମା ରହିଛନ୍ତି, ଉପ ଅଧିନାୟକ କେଏଲ୍ ରାହୁଲ ରହିଛନ୍ତି। ବିରାଟ କୋହଲିଙ୍କର ଫର୍ମ ମଧ୍ୟ ଫେରିଛି, ତେଣୁ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଦଳରେ ସ୍ଥାନ ଦେଇଛି। ବିସିସିଆଇ ପକ୍ଷରୁ ଆଇସିସି ଟି20 ବିଶ୍ୱକପ୍ ପାଇଁ ଦଳର ଘୋଷଣା କରାଯାଇଛି। ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ମଧ୍ୟ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଏବଂ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ମଧ୍ୟ ଦଳରେ ସାମିଲ ଅଛନ୍ତି। ତେବେ ବିସିସିଆଇ ପକ୍ଷରୁ ଯେଉଁ ନୂଆ ଟିମ୍ ଘୋଷଣା କରାଯାଇଛି ଆଇସିସି ଟି20 ବିଶ୍ୱକପ୍ ପାଇଁ, ସେଥିରେ ରୋହିତ ଶର୍ମା ଅଧିନାୟକ ଭାବରେ ଦାୟିତ୍ୱ ସମ୍ଭାଳିବେ ଏବଂ କେଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି ଏବଂ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ବିରାଟ କ୍ଷମା କରିବେ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂଙ୍କ ଭଳି ପିଲାମାନଙ୍କୁ ବର୍ତ୍ତମାନ ବିସିସିଆଇ ଚୟନ କରିଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଯୁବ ଟିମ୍ ଆମେ କହିପାରିବା। ସମସ୍ତଙ୍କର ଖେଳିବାର ଅଭିଜ୍ଞତା ମଧ୍ୟ ଭଲ ରହିଛି, ଖୁବ୍ ଫର୍ମରେ ସମସ୍ତେ ରହିଛନ୍ତି। ବିରାଟ କୋହଲିଙ୍କର ମଧ୍ୟ ଫର୍ମ କମ୍ବ୍ୟାକ୍ କରିଛି ତାଙ୍କର ଫର୍ମ, ତେଣୁ ସମସ୍ତଙ୍କର ଆଶା ରହିଛି ଆଇସିସି ଟି20 ବିଶ୍ୱକପ୍ରେ ଦଳ ଭଲ ପ୍ରଦର୍ଶନ କରିବ, ଯାହାକୁ ନେଇ ବିସିସିଆଇ ପକ୍ଷରୁ ଭାରତୀୟ ଦଳ ଘୋଷଣା କରାଯାଇଛି। ଆଇସିସି ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ପୁଣି ଥରେ କହି ରଖୁଛୁ ଯେ ରୋହିତ ଶର୍ମାଙ୍କୁ ଏଠି ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। କେଏଲ୍ ରାହୁଲ ଉପ ଅଧିନାୟକ ରହିବେ। ଆଇସିସି ଟି20 ବିଶ୍ୱକପ୍ରେ ଟି20 ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ଫିଟ୍ ହୋଇ ଦଳକୁ ଫେରିଛନ୍ତି ଏବଂ ବୁମରାଙ୍କର ବୋଲିଂକୁ ସମସ୍ତେ ଏଠି ମିସ୍ କରିଛନ୍ତି, କାରଣ ଏସିଆ କପ୍ରେ ଇଣ୍ଡିଆର ପ୍ରଦର୍ଶନ ଯାହା ରହିଥିଲା ସେଠି ବୁମରାଙ୍କୁ ସମସ୍ତେ ମିସ୍ କରୁଥିଲେ। ବୋଲିଂ ଲାଇନ୍ଅପ୍କୁ ନେଇ ମଧ୍ୟ ସମସ୍ତଙ୍କର ବୁମରାଙ୍କୁ ତାଙ୍କର ବୋଲିଂ ଲାଇନ୍ଅପ୍କୁ ନେଇ ସମସ୍ତେ ମିସ୍ କରୁଥିଲେ, ତେଣୁ ଏଠି ବୁମରା ମଧ୍ୟ ଫିଟ୍ ହୋଇ ଫେରିଛନ୍ତି, ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି ମଧ୍ୟ ରହିଛନ୍ତି, ସେ ମଧ୍ୟ ଫର୍ମରେ କମ୍ବ୍ୟାକ୍ କରିଛନ୍ତି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର ଏବଂ ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଲଗାତାର ଭାବରେ ଭାରତୀୟ ଟିମ୍ଙ୍କର ପ୍ରଦର୍ଶନ କିଭଳି ରହୁଛି ଆଗକୁ ଆଇସିସି ଟି20 ବିଶ୍ୱକପ୍ ପାଇଁ, ସେ ନେଇକି ସମସ୍ତଙ୍କର ନଜର ରହୁଛି। ସେଥିପାଇଁ ବିସିସିଆଇ ପକ୍ଷରୁ ଆଇସିସି ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ସମ୍ଭାଳିବେ, କେଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ସେହିପରି ଏସିଆ କପ୍ରେ ପ୍ରଦର୍ଶନ ଯାହା ରହିଥିଲା ଭାରତରେ, ବୋଲିଂ ଲାଇନ୍ଅପ୍କୁ ନେଇ ମଧ୍ୟ ଟିକିଏ ଚିନ୍ତାଜନକ ରହିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ଶିବସୁନ୍ଦର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଶ୍ରୀଯୁକ୍ତ ଶିବସୁନ୍ଦର ଦାସ ଆମ ସହିତ ଅଛନ୍ତି। ଶିବସୁନ୍ଦର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶିବସୁନ୍ଦର ବାବୁ, ଯେଉଁ ଦଳ ଘୋଷଣା କରାଯାଇଛି ଆଇସିସି ଟି20 ବିଶ୍ୱକପ୍ ପାଇଁ, ଏ ଟିମ୍କୁ ଆପଣ କିଭଳି ଦେଖୁଛନ୍ତି?
ମାନେ ଭଲ ଟିମ୍, ୱେଲ୍ ବାଲାନ୍ସ ଟିମ୍। ମାନେ ଯୋଉ ଆଜି ସିଲେକ୍ସନ ହେଇଛି, ୱେଲ୍ ବାଲାନ୍ସ ଟିମ୍ ଅଛି। ପ୍ଲସ୍ ବିରାଟ କୋହଲିଙ୍କ ଫର୍ମ ଯୋଉ ଫେରିଛି, ଇଣ୍ଡିଆ ପାଇଁ ବହୁତ ବଡ ପ୍ଲସ୍ ହବ। ପ୍ଲସ୍ ବୁମରା ଫେରିବା, ଯୋଉ ଇଞ୍ଜୁର୍ଡ ହେଇଥିଲେ ସେ ଫେରିଛନ୍ତି, ତ ବୋଲିଂ ଲାଇନ୍ ଡେଫିନେଟଲି ବାଲାନ୍ସ ଦେଖାଯାଉଛି।
ତେବେ ଏଠି ବୁମରାଙ୍କୁ ଯଦି ଆମେ ଦେଖିବା, ଏସିଆ କପ୍ରେ ଭାରତର ଯାହା ପ୍ରଦର୍ଶନ ରହିଥିଲା, ବିଶେଷ କରି ବୋଲିଂ ଲାଇନ୍ଅପ୍କୁ ନେଇ, ଏଠି ବୁମରା ଏଠି କମ୍ବ୍ୟାକ୍ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନା, ମୁଁ ଯେମିତି କହିଲି, ଏବେ ଲାଷ୍ଟ ଯୋଉ ଆପଣ ଏସିଆ କପ୍ ହଉ କି ତା ଆଗରୁ ଯୋଉ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି ଭାରତ, ତ ଡିଫରେଣ୍ଟ କମ୍ବିନେସନ ନେଇକି ଚେଷ୍ଟା କରିଥିଲେ। ପ୍ଲସ୍ ବୁମରା ଆସିବାରୁ ବୋଲିଂରେ ଯୋଉଟା ଷ୍ଟାବିଲିଟି, ଯୋଉଟା ପାୱାର ପ୍ଲେ ଓଭର୍ସ ହଉ କି ଆପଣ ଯୋଉ ଲାଷ୍ଟ 5 ଓଭର୍ସ ହଉ, ତ ସେ ଏକ୍ସପିରିଏନ୍ସ ଟା ମିସିଂ ହଉଥିଲା। ତ ମୁଁ ଭାବୁଛି ଡେଫିନେଟଲି ସିଏ ଫେରିଲା ପରେ ସେ ବୋଲିଂ ଲାଇନ୍ ଅପ୍ ଟା ଡେଫିନେଟଲି ଷ୍ଟ୍ରଙ୍ଗ ଅଛି।
ହୁଁ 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 ତେବେ ଆପଣଙ୍କର କ'ଣ ଆଶା କରୁଛି, ଏଇ ଯେଉଁ ଟିମ୍ ଚୟନ କରାଯାଇଛି ବର୍ତ୍ତମାନ ବିସିସିଆଇ ପକ୍ଷରୁ, ଏ ଟିମ୍ରେ କିଛି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କ ମତରେ?
ନାଇଁ, ମୁଁ ଭାବୁଛି ଭଲ ବାଲାନ୍ସ ସାଇଡ୍ ଅଛି। ଅଷ୍ଟ୍ରେଲିଆରେ ଏକ୍ସପିରିଏନ୍ସ ଦରକାର, ଆଉ ଯେହେତୁ ଏଇ ଟିମ୍ ଟି ଏକ୍ସପିରିଏନ୍ସ ଅଛି, ଆପଣ ରୋହିତ ଶର୍ମା ଦେଖନ୍ତୁ, ବିରାଟ କୋହଲି ଦେଖନ୍ତୁ, ସେମାନେ ଏକ୍ସପିରିଏନ୍ସ ପ୍ଲେୟାର, ପ୍ଲସ ବୁମରା ଫେରିବାରୁ ଆହୁରି ଡେଫିନେଟଲି ଟିମ୍ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। ଆଉ 2020 ହେଲା ଗୋଟେ ମୋମେଣ୍ଟମ ର ଗେମ୍। ଆଉ ଆଶା କରୁଛି ଯାହା ତ୍ରୁଟି ହେଇଥିଲା, ଏବେ ଏସିଆ କପରେ ତ୍ରୁଟି ହେଇଥିଲା, ସେ ତ୍ରୁଟିକୁ ଠିକ କରିକି ୱାର୍ଲଡ କପରେ ଭଲ ପ୍ରଦର୍ଶନ କରିବେ।
ତେବେ ମହମ୍ମଦ ସାମିଙ୍କ ଭଳି ଜଣେ ଭଲ ବୋଲରକୁ ଯଦି ଆମେ ଦେଖିବା ଷ୍ଟାଣ୍ଡ ବାଇରେ ରଖାଯାଇଛି ତାଙ୍କୁ। ଏଠି ଯଦି ଆମେ ଦେଖିବା ଭୁବନେଶ୍ୱର କୁମାର ରହିଛନ୍ତି, ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ କିଭଳି ରହିଥିଲା ଆମେ ମଧ୍ୟ ଦେଖୁଥିଲେ ଏସିଆ କପ୍ରେ। ସାମିଙ୍କୁ ଷ୍ଟାଣ୍ଡ ବାଇରେ ରଖାଯିବାର କାରଣ କ'ଣ ଆପଣ କିଛି ଅନୁମାନ କରିପାରୁଛନ୍ତି?
ହଉଛି ଯେହେତୁ ଭୁବନେଶ୍ୱର କୁମାର ଆଉ ବୁମରା ଅଛନ୍ତି, ତ ସେମାନେ ଏକ୍ସପିରିଏନ୍ସ କୁ ନେଇକି ଯାଇଛନ୍ତି। ପ୍ଲସ ଅର୍ଶଦୀପ ବି ଯୋଉ ଅଛନ୍ତି, ସେ ଭଲ ପ୍ରଦର୍ଶନ କରିଥିଲେ ଏସିଆ କପରେ। ଯେହେତୁ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି, ଲେଫ୍ଟ ହ୍ୟାଣ୍ଡର ରାଇଟ ହ୍ୟାଣ୍ଡର କମ୍ବିନେସନ ଦେଖୁଛନ୍ତି, ଯାହା ଚୟନକର୍ତ୍ତା କରିଛନ୍ତି କି ସେମାନେ ବାଲାନ୍ସ ଦେଖିଛନ୍ତି। ଯେହେତୁ ସାମି ବି ବହୁତ ବଡ ବୋଲର ଆଉ ଭଲ ଆଇପିଏଲ ରେ ପ୍ରଦର୍ଶନ କରିଥିଲେ, ମୁଁ ଭାବୁଛି ସେମାନେ ଟିମ୍ କମ୍ବିନେସନ ଦେଇକି ଏଇ 2020 ୱାର୍ଲଡ କପ୍ ପାଇଁ ସିଲେକ୍ଟ କରିଛନ୍ତି।
ହଁ, କିନ୍ତୁ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା ପଛର କାରଣ?
ମୁଁ ଭାବୁଛି ତାଙ୍କର ଡେଫିନେଟଲି ମୋ ଅନୁସାରେ ଆପଣ କହିଥିଲେ ତାଙ୍କ ରହିବାଟା ଉଚିତ ଥିଲା, କାହିଁକି ଯେହେତୁ ସେ ଏତେ ଏକ୍ସପିରିଏନ୍ସ ବୋଲର ପ୍ଲସ ଭଲ ପ୍ରଦର୍ଶନ କରିଥିଲେ, ତ ଡେଫିନେଟଲି ତାଙ୍କ ଏକ୍ସପିରିଏନ୍ସ ଟା କାଉଣ୍ଟ କରିଥିଲା। ମେ ବି ତାଙ୍କର ଚୟନକର୍ତ୍ତା ଭାବିଥିଲେ କି ତାଙ୍କର ଯୋଉ ଲାଷ୍ଟ 5 ଓଭର ବୋଲିଂ ଟାକୁ ଦେଖିକି ସେମାନେ ଅର୍ଶଦୀପକୁ ନେଇଛନ୍ତି, ଯୋଉ ସ୍ଲଗ ଓଭର ସେ ପକେଇବେ, ତାଙ୍କୁ ସେଇ ହିସାବରେ ତାଙ୍କୁ ସିଲେକ୍ଟ କରିଛନ୍ତି।
କିନ୍ତୁ ଭୁବନେଶ୍ୱର କୁମାରକୁ ଏସିଆ କପ୍ରେ ଯାହା ପ୍ରଦର୍ଶନ ଆମେ ଦେଖୁଥିଲୁ, ଶେଷ ଓଭର ଗୁଡ଼ିକରେ ତାଙ୍କର ଶେଷ 18 ଓଭର ବେଳେ ଯାହା ବୋଲିଂ ରହୁଛି ଭୁବନେଶ୍ୱର କୁମାରଙ୍କର ଆମେ ଏସିଆ କପ୍ରେ ଦେଖିଲୁ, କିନ୍ତୁ ତାଙ୍କୁ ଏଠି ଦଳ ଭିତରେ ଚୟନ କରାଯାଇଛି।
ଦେଖନ୍ତୁ, ଗୋଟେ ଟିମ୍ର ଗୋଟେ ଯେତେବେଳେ ଆପଣ ସିଲେକ୍ଟ କରନ୍ତି, ଆପଣ ବାଲାନ୍ସ ଦେଖି ସିଲେକ୍ଟ କରନ୍ତି। ଯେହେତୁ ଭୁବନେଶ୍ୱର କୁମାର ନୂଆ ବୋଲର ସୁଇଙ୍ଗ କରନ୍ତି ଆଉ ଅଷ୍ଟ୍ରେଲିଆରେ ବି ଡେଫିନେଟଲି କଣ୍ଡିସନ ତାଙ୍କୁ ହେଲ୍ପ କରିବ, ତ ଟିମ୍ର ଯୋଉ ମ୍ୟାନେଜର ଅଛନ୍ତି ତାଙ୍କ ଉପରେ ଭରସା ରଖିଛନ୍ତି କି ସେ ବ୍ରେକ୍ ଥ୍ରୁ ରହୁଛନ୍ତି। ଆପଣ ଦେଖିବେ ଭୁବନେଶ୍ୱର କୁମାର ଲାଷ୍ଟ ଯେତେ ପ୍ରଦର୍ଶନ ଦେଖିବେ, ସେ ନୂଆ ବଲରେ ୱିକେଟ ନେଇଛନ୍ତି। ତ 2020ରେ ଯୋଉ ବୋଲର ମାନେ ଭଲ ଇନିସିଆଲି ଷ୍ଟେଜରେ ୱିକେଟ ନିଅନ୍ତି, ତ ବହୁତ ଟିମକୁ ଫାଇଦା ହୁଏ। ତ ତାଙ୍କର ସେ ଯୋଉ ୱିକେଟ ଟେକିଂ କ୍ୟାପାବିଲିଟି ପାଇଁ କି ମୁଁ ଭାବୁଛି ସେ ସିଲେକ୍ଟ ହେଇଛନ୍ତି।
ତେବେ ଏଇ ଯୋଉ ଟିମ୍ ଚୟନ କରିଛି ବର୍ତ୍ତମାନ ବିସିସିଆଇ, ୟା ଭିତରେ ଅଧିକ ବ୍ୟାଟିଂ ଲାଇନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ନା ବୋଲିଂ ଲାଇନ୍ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ ଏ ଟିମ୍ ଚୟନ ପରେ, ଆପଣଙ୍କ ମତ କ'ଣ?
ବହୁତ ବାଲାନ୍ସ ସାଇଡ୍ ଅଛି। ଆପଣ ଦେଖିବେ ଏଇ ଯୋଉ ଟିମ୍ ଟି ସିଲେକ୍ଟ ହେଇଛି, ମାନେ ଏକ୍ସପିରିଏନ୍ସ ସାଇଡ୍, ଆପଣ ବିରାଟ କୋହଲି ଆରମ୍ଭ କରି ହୁଅନ୍ତୁ, ରୋହିତ ଶର୍ମା ହଉ, କେଏଲ ରାହୁଲ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ସେମାନେ ଭଲ ଲାଷ୍ଟ 2-3 ବର୍ଷ ହେଲା ଭଲ ପ୍ରଦର୍ଶନ ବି କରି ଆସିଛନ୍ତି। ଆଉ ବିରାଟ କୋହଲିଙ୍କ ଫର୍ମ ଟା ଫେରିବାଟା ବହୁତ ବଡ ପ୍ଲସ୍ ହବ, କାହିଁକିନା ଅଷ୍ଟ୍ରେଲିଆରେ ଯେଉଁଭଳି କଣ୍ଡିସନ ଅଛି, ତାଙ୍କ ଏକ୍ସପିରିଏନ୍ସ ଅଛି, ଅଷ୍ଟ୍ରେଲିଆ ଖେଳିଛନ୍ତି ଆଗରୁ ସିଏ, ପ୍ଲସ୍ ଅଷ୍ଟ୍ରେଲିଆ ଗ୍ରାଉଣ୍ଡ ବି ବଡ ହବ, ତ ତାଙ୍କର ଯୋଉ ଫର୍ମଟା, ଯୋଉ ମୋମେଣ୍ଟମ ଟା ସେ ଯୋଉ କ୍ୟାରି କରିଛନ୍ତି ଲାଷ୍ଟ ଟୁର୍ଣ୍ଣାମେଣ୍ଟରୁ, ତାଙ୍କର ଏକ୍ସପିରିଏନ୍ସ ଟା ବହୁତ କାଉଣ୍ଟ କରିବ, କାହିଁକିନା ନମ୍ବର 3 ଓପେନ ବି କରୁଛନ୍ତି, ସେ ବାଲାନ୍ସ ଟା ବି ଅଛି କି ଓପେନ ବି କରିପାରିବେ, ୱାନ୍ ଡାଉନ ବି ଖେଳିପାରିବେ। ତ ସେ ଯୋଉ ତାଙ୍କର ଯୋଉଟା ଫର୍ମ ଫେରିବାଟା ମୋ ଭାବୁଛି ବହୁତ ପ୍ଲସ୍ ହବ ଇଣ୍ଡିଆ ପାଇଁ। ପ୍ଲସ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବି ଫର୍ମ ଟା ଆପଣ ଦେଖିବେ, ଭଲ ବୋଲିଂ ବି କରିଥିଲେ, ଭଲ ବ୍ୟାଟିଂ ବି କରିଥିଲେ। ତ ମୁଁ ଭାବୁଛି ଡେଫିନେଟଲି ଭଲ ପ୍ରଦର୍ଶନ କରିବ। ଯୋଉ ଯୋଉ ତ୍ରୁଟି ଗୁଡା ହେଇଥିଲା ଲାଷ୍ଟ ଯୋଉ ଏସିଆ କପରେ, ମୁଁ ଭାବୁଛି ସେଇଟାକୁ ସେମାନେ ଯୋଉ ଲୁପ୍ ହୋଲ ଥିଲା ତାକୁ ଚେଷ୍ଟା କରିବେ କି ସେଇ ଯୋଉ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ସେଇ କମ୍ବିନେସନ ସେମାନେ ଟ୍ରାଏ କରିପାରିବେ।
ତେବେ ଅଷ୍ଟ୍ରେଲିଆ ଟିମ୍ କେବେ ବି ଦୁର୍ବଳ ନୁହେଁ, ଖୁବ୍ ଶକ୍ତିଶାଳୀ ଟିମ୍। ଆଗରୁ ମଧ୍ୟ ତାର ପ୍ରଦର୍ଶନ ଆମେ ସବୁବେଳେ ଦେଖି ଆସିଛୁ। ସେ ଠିକ୍ ପଏଣ୍ଟରେ ସେମାନେ ଖୁବ୍ ଭଲ ପ୍ରଦର୍ଶନ କରିଥାନ୍ତି। ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ ହେଉ, ବୋଲିଂ ଲାଇନ୍ ଅପ୍ ହେଉ, ଖୁବ୍ ଦୃଢ଼ ରହିଥାଏ, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ଯିଏ ବି ବୋଲର ହୁଅନ୍ତୁ, ଅତ୍ୟଧିକ ପୁରା ଟାର୍ଗେଟେଡ୍ ଏବଂ ଫୋକସ୍ କରି ସେମାନେ ଖେଳିଥାନ୍ତି। ଏସିଆ କପ୍ରେ ଯେଉଁ ଭାରତ ଯେଉଁଭଳି ଭାବରେ ପରାଜୟ ବରଣ କଲା ଏବଂ ମଝିରୁ ତାକୁ ଫେରିବାକୁ ପଡ଼ିଲା, ସେଭଳି ପରିସ୍ଥିତିରୁ ଭାରତ କ'ଣ ଶିକ୍ଷା ଲାଭ କରି ଆଇସିସି ଟି20ରେ ପ୍ରଦର୍ଶନ କରିବ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ଆପଣ ଦେଖିବେ ଏସିଆ କପରେ ଭଲ ପ୍ରଦର୍ଶନ କରିଥିଲା, ଯେହେତୁ ରେଜଲ୍ଟ ଆସୁନଥିଲା ଆମ ପରେ, ବଟ୍ ଆପଣ ଦେଖିବେ 19th over, 20 over ପର୍ଯ୍ୟନ୍ତ ମ୍ୟାଚ୍ ଆପଣ ଯାଇଥିଲା। ମ୍ୟାଚ୍ ଆପଣ 20-40 ଓଭର ଆପଣ ଆନାଲାଇଜ କରିବେ, 20 19 20 ଓଭର ଆମ ଭାରତ ସେଇ ମ୍ୟାଚ୍ ଗୁଡା ହାରିଛି। ବଟ୍ ଆପଣ ଦେଖିବେ, ଓଭରଅଲ ଦେଖିବେ, ଓଭରଅଲ ଆପଣ ଆସେସ୍ କରିବେ, ମୁଁ ଭାବୁଛି ଯୋଉ ପିଲାଙ୍କୁ ଚାନ୍ସ ଦେଇଥିଲେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି।
ପ୍ଲସ୍ ଆପଣ ଯୋଉ କହୁଛନ୍ତି World Cup, ICC World Cup ଗୋଟେ different tournament than bilateral tournament ଆଉ ଏସିଆ କପ୍। ଯେହେତୁ ସବୁ କଣ୍ଟ୍ରି ୱାର୍ଲଡର ବେଷ୍ଟ ଟିମ୍, ମାନେ ଟିମ୍ ପାର୍ଟିସିପେଟ କରନ୍ତି। ପ୍ଲସ୍ ସେଇ ଟାଇମରେ ଯୋଉ ଆପଣ 2 ୱିକ୍ସ ଟୁର୍ଣ୍ଣାମେଣ୍ଟ, 3 ୱିକ୍ସ ଟୁର୍ଣ୍ଣାମେଣ୍ଟରେ ସେଇ ଟାଇମରେ ଆପଣଙ୍କ ବେଷ୍ଟ ଫର୍ମ ଆପଣଙ୍କର କରିବାକୁ ପଡିଥାଏ। ପ୍ଲସ୍ ଯେହେତୁ ମୁଁ ଯୋଉ କହିଲି, ଆଗରୁ କହିଲି, ଯେହେତୁ ଆମେ Indian team maximum player Australia ଖେଳିଛନ୍ତି, ଆଉ ପ୍ଲସ୍ ଅଷ୍ଟ୍ରେଲିଆରେ ବ୍ୟାଟିଂ ପାଇଁ ବି ହେଲ୍ପ ହୁଏ ବ୍ୟାଟିଂ ସେଠି ଅଷ୍ଟ୍ରେଲିଆ ୱିକେଟରେ। ତ ମୁଁ ଭାବୁଛି ଯୋଉ ବିରାଟ କୋହଲି ଆପଣ ଦେଖନ୍ତୁ, ରୋହିତ ଶର୍ମା ଦେଖନ୍ତୁ, ସବୁବେଳେ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିଛନ୍ତି। ଯେହେତୁ ବାଉନ୍ସ ୱିକେଟରେ ଅଛି, ଭଲ ପ୍ରଦର୍ଶନ କରିବେ। ଭାବୁଛି ଯୋଉ ଟିମ୍ ର ନୂଆ ଯୋଉ କମ୍ବିନେସନ ଏବେ ଯୋଉ ଅଛି ଆପଣଙ୍କର ଆଗାମୀରେ ଅଛି ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଯୋଉ ଟ୍ୱେଣ୍ଟି ଟ୍ୱେଣ୍ଟି ଅଛି, ଭାବୁଛି ସେଇ ସିରିଜରେ ଟିମ୍ କୁ ପ୍ରଥମ ହେଲା କି ଗୋଟେ କମ୍ବିନେସନ ସେଟ୍ କରିବାକୁ ପଡିବ। ଆପଣ ଯୋଉଟା ପ୍ରଥମ ମ୍ୟାଚ ୱାର୍ଲଡ କପ୍ ଖେଳିବା ଆଗରୁ କି ଆପଣ 11 ଜଣଙ୍କର କମ୍ବିନେସନ ଟାକୁ ଠିକ କରିବାକୁ ପଡିବ। ସେଇ କମ୍ବିନେସନ ଟା ହିଁ, ମାନେ ଯୋଉ କମ୍ବିନେସନ ସେଟ୍ କରିବେ, ତ ସେଇଟା ହିଁ ମୁଁ ଭାବୁଛି ବହୁତ ଇମ୍ପୋର୍ଟାଣ୍ଟ ହବ ଏଇ ଦିଟା ଟୁର୍ଣ୍ଣାମେଣ୍ଟ ଭଲ ପ୍ରଦର୍ଶନ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଏଠି ଆମେ ଯେତେବେଳେ ଏସିଆ କପ୍ରୁ ଯେତେବେଳେ ଗୋଟିଏ ଜିନିଷ ଏଠି ଲକ୍ଷ୍ୟ କରିଥିଲୁ ଆମେ ଯେ ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନସିପ୍ କରୁଥିଲେ, ତା ଭିତରେ ମଝିରେ ମଝିରେ ଟିକେ ଅପସେଟ୍ ହେଉଥିଲେ, ଟିକେ ରାଗି ଯାଉଥିଲେ, ବୋଲରମାନଙ୍କର ପରଫର୍ମାନ୍ସକୁ ନେଇକି ଟିକେ ଅପସେଟ୍ ରହୁଥିଲେ ରୋହିତ ଶର୍ମା। ସେଥିରୁ କିଛି ରୋହିତ ଶର୍ମାଙ୍କୁ ଶିକ୍ଷା ମିଳିଲା ବୋଲି ଆପଣଙ୍କୁ ଲାଗୁଛି କି, ଯାହାକୁ ନେଇ ଟି20ରେ, ଆଇସିସିର ଟି20ରେ ଟିକେ ଫୋକସ୍ ରହିବ ତାଙ୍କର ଅଧିକ ବୋଲିଂ ଲାଇନ୍ ପ୍ରତି, ଆପଣଙ୍କୁ ଲାଗୁଛି କି?
ଡେଫିନେଟଲି, ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଫାଷ୍ଟ ଗେମ୍, ତ ଷ୍ଟ୍ରାଟେଜିଟା ବହୁତ ମ୍ୟାଟର କରେ ଆଉ ପ୍ରେଜେନ୍ସ ଅଫ ମାଇଣ୍ଡ ଟା ବହୁତ ମ୍ୟାଟର କରେ। ଡେଫିନେଟଲି ଆପଣ ଦେଖିବେ କି ବୋଲିଂ ଚେଞ୍ଜେସ୍ ହଉ କି ଆପଣ ବ୍ୟାଟିଂ ଚେଞ୍ଜେସ୍ ହଉ, ଆପଣ ସେଇ ସ୍ପର ଅଫ the ମୋମେଣ୍ଟରେ ଆପଣଙ୍କୁ କରିବାକୁ ପଡେ। ତ ଏଇଟା ଗୋଟେ ଷ୍ଟ୍ରାଟେଜି ଗେମ୍ ଗୋଟେ, ଆପଣ କାହିଁକିନା ଆପଣ କମ୍ପେୟାର କରିବେ 50
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତ ଭଲ ପ୍ରଦର୍ଶନ କରୁ, କାରଣ ବିରାଟ କୋହଲିଙ୍କର ଫର୍ମ ମଧ୍ୟ ଫେରିଛି ଏବଂ ଏଠି ମଧ୍ୟ ଲଗାତାର ଭାବରେ ସମସ୍ତଙ୍କର ଆଶା ରହିଛି ଯେ ଆଇସିସି ଟି20ରେ ଭାରତ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶିବସୁନ୍ଦର ଦାସ ରହିଥିଲେ ଆମ ସହିତ, ପୂର୍ବତନ ଭାରତୀୟ ଖେଳାଳି।